ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ଦାମୋଦର କଟା ଅଞ୍ଚଳରେ ପାଣି ଦୁର୍ଗନ୍ଧ, ଜଳ ପ୍ରଦୂଷଣ ସମସ୍ୟା ଦିନକୁ ଦିନ ଗୁରୁତର ହେଉଛି। 2 ମାସ ଧରି ଦୂଷିତ ପାଣି ଓ ଦୁର୍ଗନ୍ଧ ଯୋଗୁଁ ଅଞ୍ଚଳବାସୀ ଅସହାୟ ହୋଇପଡ଼ିଛନ୍ତି। ପୂର୍ବରୁ ଏ ବିଷୟ ଉପରେ ଖବର ପ୍ରସାରଣ ହୋଇଥିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଆଜି ଅଞ୍ଚଳର ମହିଳାମାନଙ୍କୁ ରାଜରାସ୍ତାରେ ଦେଖିବାକୁ ମିଳିଛି। ମହିଳାମାନେ ବସଷ୍ଟାଣ୍ଡଠାରୁ ସ୍ଲୋଗାନ ଦେଇ ବିଜେପୁର ଏନ୍ଏସି କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ସେମାନେ ବିଜେପୁର ନଗର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ବିଭୁଦତ୍ତ ସାହୁଙ୍କୁ ସ୍ମାରକପତ୍ର ପ୍ରଦାନ କରି ଦୂଷିତ ପାଣି ରୋକିବା, ଡ୍ରେନ୍ ଶୁଦ୍ଧିକରଣ, ସଫେଇ ଅଭିଯାନ ଶୀଘ୍ର ଆରମ୍ଭ କରିବା ପାଇଁ ଦାବି କରିଥିଲେ।
ହଁ, ମୋର୍ ନାଁ ସତ୍ୟଭାମା ଷଡ଼ଙ୍ଗୀ, ବିଜେପୁରର ବାସିନ୍ଦା ଏ। ଆଉ ଆମର ଇଟା ଯେନ୍ ଅଭିଯୋଗ କରବାର୍ ଲାଗି ଆସିଛୁଁ, ଏଇଟା ଆମର ଦାମୋଦର କଟାର୍ ଲାଗି। ଆଉ ଏତ୍କି ଦିନ ମୁଇଁ ଯେନ୍ ଦିନ ଇନ ମ୍ୟାରେଜ୍ କଲିନ ଆଇଲିନ, ଆଉ ଆଗରୁ ବି ଆମର ବୁଢ଼ା ବୁଢ଼ୀ ମାନେ ବି କହୁଥିଲେ କି ଇନିର୍ ପାଏନ୍ ସବୁ ଖାନା ପିନା ସବୁ କରୁଥିଲେ, ବହୁତ ସଫା ଥିଲା। ଆଉ ଏବେ ଇଟା ସବୁ ଯାବତୀୟ ଜିନିଷ୍ ଛାଡ଼ି ଦଉଛନ୍। ବୁହେପଡ଼ା ଆଡ଼ର ଡ୍ରେନ୍ ପାଏନ୍ ମାନେ ପଶୁଛେ, ତାପରେ ଯେ ଆମର ସେ ମିଲ୍ର ପାଏନ୍ ମାନେ ଛାଡ଼ି ଦଉଛନ୍। ଆଉ ସେ ପାଏନ୍ ପୁରା ପାଖ୍କେ ଯାଇ ନାଇଁ ହେବାର୍, କଟା ପାଖ୍କେ ଛୁଆମାନେ ବି ପଢ଼ି ଯାଉଛନ୍, ଟାଇମ୍ ପଡ଼ଲେ ସ୍କୁଲ୍ନୁ ସେ ଛୁଆମାନେ ପାଏନ୍ ବି ପିଇ ଦଉଛନ୍। ଆଉ ଲାଟ୍ରିନ୍ ପାଏନ୍ ମାନେ ଛାଡ଼ି ଦଉଛନ୍, ଯେନ୍ଟାକି ଗାଧି ପାଧି କିଛି ନାଇଁ ହେବାର୍। ସେ ଗାଧଲେ ବି ଦେହେ ପୁରା ସେ ଖସୁ ଖୁଜୁରି ବାହାରିଲା ତା ସବୁ ବାହାରି ଗଲାନ। ଆଉ ସେଥିର୍ଲାଗି ବୋଲିକରି କେନ୍ତା କରି ତାର୍ ସୁବ୍ୟବସ୍ଥା କରାହେବା, ସେଥିର୍ଲାଗି ବୋଲିକରି ଆମେ NAC EO ସାର୍ଙ୍କନିକେ ଅଭିଯୋଗ କରବାର୍ ଲାଗି ଏଇଟା ଆସିଛୁ।
ଗ୍ରାମବାସୀମାନଙ୍କ ଅଭିଯୋଗ, ନିକଟସ୍ଥ ମିଲ୍ଠାରୁ ବାହାରୁଥିବା କେମିକାଲ ଯୁକ୍ତ ପାଣି ଦାମୋଦର କଟାକୁ ପଶୁଛି, ଯାହାଫଳରେ ପାଣି ବିଷାକ୍ତ ଓ ଦୁର୍ଗନ୍ଧମୟ ହୋଇଯାଉଛି। ଏହା ସହିତ ବିଜେପୁର ନଗର ବିଭିନ୍ନ ପଡ଼ାରୁ ଡ୍ରେନ୍ ପାଣି ମଧ୍ୟ ଏହି କଟାରେ ପଶିବାରୁ ସମସ୍ୟା ଅଧିକ ଗୁରୁତର ହେଉଛି। ଏହି ଦୂଷିତ ପାଣି ଫଳରେ ଶିଶୁ ଓ ବୃଦ୍ଧମାନେ ଚର୍ମ ଓ ପେଟ ରୋଗରେ ପଡ଼ୁଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ବେଲମତୀ ସିଂ।
ହଁ, ଆପଣ ବିଜେପୁରର ବାସିନ୍ଦା?
ହଁ।
ଆଜି କାଣା ହେଲା ଯାଇଛନ୍ ବିଜେପୁର NAC କେ?
ବିଜେପୁରର NAC କି ଆମେ ବହର ଲାଗି ଆଇଛୁ। ହଁ, ଖାଇ ନି ହେବାର୍, ପିଇ ନି ହେବାର୍, ପାଏନ୍ ମୁହଁ ଟିକେ ଦେଇ ନି ହେବାର୍, ନାକ ମାରି ନି ହେବାର୍। ସେନ ଆମେ ଘରେ ଘରେ ଅବସ୍ଥା ହେଇକି ରହିଯାଉଛୁ। ମିଲେ ପାଏନ୍ ଛାଡ଼ି ନେଇ ବୋଲୁଛନ୍ ବଂଶ ପୁରା ତେଲି। ହଁ, ଲାଟ୍ରିନ୍ ପାଏନ୍ ମାନେ ଛାଡ଼ୁଛନ୍, ବନ୍କେ କେତେ କେଚକେଚା କରୁଛନ୍ ଭିଲ ସବୁ ନାଇଁ ହେବାର୍ କଥା। ହଁ, କଣ୍ଟା କରି ଚାଲିଗଲା। ଆମେ 5 ମିଲା ପାଏନ୍ ପିଉଥିଲୁ, ସେତିକି ବୋଧ ହେଇକି ରହିଯାଉଥିଲୁ। ବେଲେ ଏଇ କଥା ନାଇଁ ହେବାର୍ କଥା।
ଯଦି NAC ବାଲେ ନାଇଁ ଶୁଣିଲେ କେନ୍ତା କରବେ?
NAC ବାଲେ ନାଇଁ ଶୁଣିଲେ କେନ୍କେ ଯିମା?
ହଁ, NAC ବାଲେ ନାଇଁ ଶୁଣିଲେ କେନ୍ତା କରବ?
ଇନ ଆସିକିରି ବସ୍ମୁ। ହଁ, ନେଲେ ଅନଶନ କର୍ମା, ଇନ ବସ୍ମା, ସବୁ ବିନ୍ ଖାଇ ବିନ୍ ପିଇ କରି ଇନ ବସ୍ମୁ। ବନ୍ଧ ଲାଗି ଜୀବନ ଦେମୁ, ହେତି ଲଢ଼ମୁ, ବନ୍ଧ ଲଢ଼ମୁ, ଜାଣା ହେଲେ ହେଇଯିବା ପଛକ ଛାଣୁ ନାଇଁ। ହଁ।
ମହାପାତ୍ର, ବିଜେପୁର ବାସିନ୍ଦା। ଆମର ବିଜେପୁର କଟାଥି ଆମେ ସବେ ପାଏନ୍ ଖାଉଥିଲୁ, ପିଉଥିଲୁ, ଆଣୁଥିଲୁ, ସବୁ କରୁଥିଲୁ। କିଛି ମିଲ୍ ଟାକର୍ ଲାଗି ଆମେ କିଛି କରି ନାଇଁ ପାରିଲୁ। ଭୟପରା ଲୋକେ ଲାଟ୍ରିନ୍ ପାଏନ୍ ଛାଡ଼ି ଯାଉଛନ୍, ରଙ୍ଗ ପାଏନ୍ ଛାଡ଼ିଛନ୍, ବହୁତ ଅସୁବିଧା ହଉଛି, ଖସୁ ଖୁଜୁଲି ହେଇଯାଉଛେ। କେତେ କେତେ ସବୁ ବସ୍ତି ସବୁ ଉପରୁ ସେ ପାଏନ୍ ଛାଡ଼ି ଯାଉଛନ୍, କିଏ ନାଇଁ କହେବାର୍। ଆଉ କେତେ କେତେ ହସିଆନ ମାନେ ଯାଉଛନ୍, ଆଉ ସେନ ବନ୍ଧେଇ କରି ଥୁଇ ଦଉଛନ୍, ନାଇଁ ଫିକବାର୍, ଗାଡ଼ି ନାଇଁ ଯିବା, ଗାଡ଼ି ନାଇଁ ଯିବା, ସବୁ ରୋଡ ପାଏନ୍ ବି ସବୁ ବସ୍ତି ଭିତରକେ ଯାଉଛେ। ହଁ, ନାଇଁ ଜଲବାର୍, ଲାଇନ୍ ନାଇଁ ଜଲବାର୍। କାଁ ଆମେ NAC କଲୁ? ହଁ, NAC ହେବାର କାଁ ମୂଲ୍ୟ ରହେଲା? କେନ୍ସି ଗାଡ଼ି ନାଇଁ ଯିବା, ଝଗଡ଼ା ନାଇଁ ଫିକବେ, କିଛି ନାଇଁ, ସବୁ ପାଏନ୍ ଯିବା, କେନ୍ସି ବଲ୍ ନାଇଁ ଜଲବା। କାଣା ସୁବିଧା କରୁଛନ୍ NAC ହେଲେ ଯେ? NAC ନାଇଁ ହେବାର୍ କଥା, NAC ନାଇଁ ହଉଥିଲା ଯେ ଭଲ୍ ଥିଲା। କାଁ ଲାଗି ହେଲା ସେଟା? କିଛି ରୋଡ ରାସ୍ତା କିଛି ଠିକ୍ ନାଇଁନ, କିଛି ସବୁ ଗାଡ଼ ଖାଲ ଅଛେ, ଉପରୁ ଥାଇକରି ପାଏନ୍ ଛାଡ଼ି ଦେଇଛନ୍, କିଛି ନାଇଁ କହବାର୍ NAC ବାଲେ। ସେଟା କହବାର୍ କଥା ନାଇଁ, କିଛି ନାଇଁ କହବାର୍। ହଁ, ପାଏନ୍ ଯାଉଛେ ଯେ ସବୁ ବନ୍ଧକେ ଯାଉଛେ, ରଙ୍ଗ ପାଏନ୍ ଯାଉଛେ, ଗୁହ ପାଏନ୍ ଯାଉଛେ ସବୁ। କାଁ ହେଲା ଯେ NAC ସେଟା କିଛି ନାଇଁ କରବାର୍?
ଯଦି କିଛି ନାଇଁ ହେଲା କେନ୍ତା କରବେ ଆପଣ?
ଯଦି କିଛି ନାଇଁ ହେଲା, ଅନଶନ କରମୁ, ରୋଡ ଜାମ୍ କରମୁ, ଗାଡ଼ି ମଟର ଯାଇ ନାଇଁ ଦଉଁ। ସେଥିରେ ଘସୁ ଖୋଜିଲି ଘା ଦା ହେଲା ଆମର ଛୁଆକୁ, NAC ଦାୟୀ ହେବା।
ବରଗଡ଼ରୁ ସୁନୀଲ ଶର୍ମାଙ୍କ ରିପୋର୍ଟ, ଡୁମାଣି ଟିଭି।